ଆଖି ମାରିଦବ ମାମା, ଟିକେ ଆଖି ମାରିଦବ। ଓହୋ ଓହୋ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଟାଇମ୍ ଏବେ ହେଲାଣି ଆସିକି 8:30। ହଁ, 8:30 ହେଲାଣି। ମୁଁ ଟିକେ ବଜାରକୁ ଯିବି ରାକ୍ଷୀ ଆଣିବାକୁ ବୋଲି। କେତେବେଳୁ ଝିଅକୁ ଶୁଆଇକି ପୁରା ଅପେକ୍ଷା କରିଛି, ସେ ଶୋଇଲେ ଯିବି, ଶୋଇଲେ ଯିବି ବୋଲି, କିନ୍ତୁ ଆଜି ହିଁ ତାକୁ ନିଦ ଲାଗୁନି। ଖାଲି ସେଜରେ ମାନେ ପଡ଼ିକି ଖାଲି ଏପଟ ସେପଟ ଏପଟ ସେପଟ ହେଉଛି ଏଇଠି। ଧନ ଦେଖି କିଏ କି ତମକୁ ନିଦ ଲାଗୁନି ଆଜି? ଆଖି ମାରିଦବ ମାମା, ଟିକେ ଆଖି ମାରିଦବ। ଓହୋ ଓହୋ ଓହୋ। ଆଉ ଟିକେ ହସିଦିଅ, ହସିଦିଅ। ଶୁଣନା ଝିଅ। ତ ଆଜି ତାକୁ ଟୋଟାଲି ନିଦ ହିଁ ଲାଗୁନି। ମୁଁ ଯିବି ଯିବି ବୋଲି ଅନେଇକି ଅଛି। ଆଉ ମୁଁ ଆପଣମାନଙ୍କ ଆଡ଼େ ମାନେ ରାକ୍ଷୀର, ଆପଣମାନଙ୍କ ଆଡ଼େ କ'ଣ ଯେଉଁ ଭଉଣୀମାନେ ସବୁ କେମିତି କ'ଣ ସବୁ ରାକ୍ଷୀର ପ୍ରିପାରେସନ୍ କରିଛନ୍ତି? ଆଉ ଦିନକ ଦିନେ, 2 ଦିନ, 4 ଦିନ, 15 ଦିନ ଆଗରୁ ତ ପୁରା ରାକ୍ଷୀ ଏକ୍ସାଇଟେଡ଼ରେ ଆଣିକି ରଖିଥିବେ। କିନ୍ତୁ ମୁଁ ତ ଠିକ୍ସେ ଜାଣିନି। ମୋତେ ଜଣେ ଟିକଟକର ଦିଦି ନା ମେସେଜ୍ କରିଥିଲେ କି 9:30 ପୂର୍ବରୁ ରାକ୍ଷୀ ବନ୍ଧା ହେବ, ଆଉ ଯାଇକି 1:30 ପରେ ବନ୍ଧା ହେବ। ତ ମୁଁ ଯେହେତୁ ଭୁବନେଶ୍ୱର ଯିବି, ଏତେ ବାଟ ଗଲାବେଳକୁ ମୁଁ ସେଥିପାଇଁ ତାଙ୍କୁ କହିଲି କି ମୁଁ କହିଲି ସେ ଯେତେବେଳେ ବନ୍ଧା ହେଉଛି ହଉ, ମୁଁ ତ ସେଇ ଲେଟ୍ରେ ଯାହାହେଲେ ବି 9ଟା ଖଣ୍ଡେ ଆଡ଼େ ବୋଧେ ଯିବି। 9ଟା ଆଡ଼େ ଗଲେ ରାସ୍ତାରେ ଟିକେ କାମ ଅଛି, ଆଉ ଘରେ ଯାଇକି ପହଞ୍ଚିଲା ବେଳକୁ ମୋର ବି ସେଇ ହେଇଯାଇଥିବ 1, 1:30। ଆଉ ସେ କହିଲେ ହଉ ହଉ, କିନ୍ତୁ ବନ୍ଧା ଯାଏନି 1:30 ପୂର୍ବରୁ। ତ ମୁଁ ତ ଠିକ୍ସେ ଜାଣିନି ସେସବୁ। ଆଉ ଆପଣମାନଙ୍କ ଆଡ଼େ ଏମିତି ସବୁ କଥା ହେଉଛନ୍ତି କି ନାହିଁ, ମୋତେ ଟିକେ କମେଣ୍ଟରେ କହିବେ। ମୁଁ ତ ଜାଣିନି, ମାନେ ମୁଁ ଭିଡ଼ିଓଟା କାଲି ପକେଇଲା ବେଳକୁ ଅଲରେଡ଼ି ରାକ୍ଷୀ ବନ୍ଧା ହେଇଯାଇଥିବ। ତଥାପି କମେଣ୍ଟ ଦେଲେ ମୁଁ ଟିକେ ଦେଖିବି, ଜାଣିବି। ଆଉ ଆଁ କରିକି ଉଣ୍ଡିଥା ମୋତେ, କେବେ ଶୁଅନା। ଶୋଇବନି ତମେ? ଶୋଇବନି? ନିଦ ଲାଗୁନି କି ଧନ? ତମକୁ ନିଦ ଲାଗୁନି? ନିଦ ଲାଗୁନି? ତ ଭିଡ଼ିଓ ପକେଇଲା ବେଳକୁ ରାକ୍ଷୀ ବନ୍ଧାବନ୍ଧି ସରିଯାଇଥିବ। ଆଉ ଏଇଟା ଯେହେତୁ ମୁଁ କାଲି ପକେଇବି ନା, ହଁ କାଲି ପକେଇବି। ତ ଏବେ ମୁଁ ଯାଉଛି ଯିବି। ଇଏ ଶୋଇବା ଶୋଇବା ଉପରେ ହେଉଛି, ଗଡ଼ବଡ଼ ହେଉଛି, ଏବେ ଶୋଇଯିବ। ଆଉ ସେ ଶୋଇପଡ଼ିଲେ ମୁଁ ଟିକେ ଯିବି ବଜାର, ବଜାରରୁ ଆସିବି ରାକ୍ଷୀ ଆଣିକି, ତାପରେ ଖିଆପିଆ ହେବ, ଶୋଇ ଉଠିକି ଯିବା। ଆଉ ବିରି ଚାଉଳ ମୁଁ ଭିଜେଇକି ଥୋଇଛି, ଏପର୍ଯ୍ୟନ୍ତ ବାଟିନି, କାହିଁକିନା ମୁଁ କାଲି ଯେହେତୁ ଯାଇକି ପଳେଇ ଆସିବି, ତ ଘରେ କିଛି ନା କିଛି ତ ଖିଆ ହେବ। ପାଟି କଲେ ବି ସେ ଶୋଇବ, ପାଟି କଲେ ବି ସେ ଶୋଇବ। ହଁ, ଶୋଇପଡ଼ ସୁନା ଝିଅ, ତମେ ପୁରା ଗୁଡ୍ ଗାର୍ଲ। ସୁନା ଝିଅଟା ଯିଏ ଟିକେ ମୁଣ୍ଡ ଦୋଷ ଅଛି, ଆଉ ପ୍ରବଳ ଦୁଷ୍ଟ ଆଉ ପ୍ରବଳ ଜିଦି। ତ ଆପଣମାନେ କେମିତି କ'ଣ ରାକ୍ଷୀକୁ ପୁରା ଏନ୍ଜୟ କରିବେ? ଆଉ ରାକ୍ଷୀ ପୂର୍ଣ୍ଣମୀରେ ମୋର ସବୁ ଭାଇମାନେ ଆଉ ଭଉଣୀମାନେ ପୁରା ଏନ୍ଜୟ କରିବେ। ଆଉ ମୁଁ ତ ଟିକେ ଏନ୍ଜୟ କରିବି ଯେ, ମାନେ ଛୁଆକୁ ନେଇକି ଯିବାଟା ଭାରି କଷ୍ଟ ମୋତେ, କାହିଁକିନା ମୁଁ ଭୁବନେଶ୍ୱର ଦେଢ଼ ବର୍ଷ ପରେ, 2 ବର୍ଷ ପରେ ଯାଇଥିଲି। ଏବେ ଦିନେ ଯାଇଥିଲି ଯେ ଯାଇକି ପଳେଇ ଆସିଥିଲି, ରହିବି ନଥିଲି। ତ ଆଉ ବାକି ଆଜି ଆଉ ଏଇ ଯେଉଁ ଅମାସିଆ ହେଇଥିଲା ନା କ'ଣ, ଅମାସିଆକୁ ଯାଇଥିଲି, ଯେଉଁ ଚିତଉ ଅମାସିଆ ହେଇଥିଲା, ଚିତଉ ଅମାସିଆକୁ ଯାଇଥିଲି। ଆଉ ପୂର୍ଣ୍ଣମୀରେ ଯିବି। ଆଉ ସମାନେ 15 ଦିନ ହେଲା। ଏଇଠି ଶୋଇଲାଣି ମୋ ଧନ, ଶୋଇଲା। ଇଏ ତାକୁ ଜଗିଥିବ, ମୁଁ ଯାଇକି ପଳେଇ ଆସିବି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ନେଇକି ଯିବି। ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଯାଉଛି ବଜାରକୁ ରାକ୍ଷୀ ଆଣିବା ପାଇଁ। ମୁଁ କେବେ ଯାଏନି। ସିଏ ତାଙ୍କର ଯାଇକି ମନ ଇଚ୍ଛା ରାକ୍ଷୀ ନେଇକି ପଳେଇ ଆସନ୍ତି, ମୋତେ ଟିକେ ପସନ୍ଦ ହୁଏନି। ଏଥର କହିଲି କି ନାଇଁ, ମୁଁ ଯିବି। ଚାଲନ୍ତୁ ଯିବା। ଆମର ରାକ୍ଷୀ ଦୋକାନ ପୁରା ଫାଙ୍କା।
ତମେ ଶୋଇପଡ଼ିଛ ନା କଣ?
ଲୋକ ହେଲେ ସାଙ୍ଗେ ସାଙ୍ଗେ ଗଲେ ସବୁ।
ଲୋକ ଗଲେ, ତାରେ ଗଲା ପରେ ଆମେ ଆଇଛୁ। ଏରା ପୁରୁଣା ରାକ୍ଷୀ ଗୁଡ଼ାକ।
ରାକ୍ଷୀ ଦିଅ। ଏପଟେ ଦେଖୁନ କଣ।
କୋଉପଟେ?
ଏପଟେ ଏଇଠି ସବୁ ଓହଳା ହେଇଛି।
ହୁଁ?
ଓହଳା ହେଇଛି।
ଓହଳା ହେଇଛି ଯେ ଏଇଟା କାଇଁ ମତେ କଣ ଭଲ ଲାଗୁଛି, ସିଲିପ ଦୋକାନ ଦେଇଛି ପୁରା।
ଏଇଥିରୁ ନେଇଗଲେ ପୁଅ ପାଇଁ ଠିକ ହେବ।
ଏଇଗୁଡ଼ା ଆଉ ସିଏ କଣ ଆଉ ଛୋଟ ପିଲା ହେଇଛି, ଏଇ ଝିଅ ଏରା ଲଗେଇବ ଏଠି।
ହଁ।
କାଇଁ ମ କଣ ଭଲ ରାକ୍ଷୀ।
ଏଟା କାହିଁ କଣ ଭଲ ରାକ୍ଷୀ କହିଲ?
ଯାହା ଦେଖି।
ଏରା କିଛି ଭଲ ଲାଗୁନି। ଭଲ ସେ କରୁନ ତମେ। ଏ ଡରି ଡରି କଣ ଭଲ ରାକ୍ଷୀ କାହିଁ କଣ?
ଭଲ ରାକ୍ଷୀ। ଭଲ ରାକ୍ଷୀ ଏଇପଟେ।
କେତେଟା ଦରକାର?
ହଁ, ନବୁ ଆଉ ତିନି ଚାରିଟା ଖଣ୍ଡେ ଆଉ।
ସେ କବାଟରେ ଲାଗିଛି, ଆଉ ତିନିଟା ଅଛି ଏଥିରେ ବଡ଼।
ଏଇଗୁରା।
ଆ ନାଇଁ।
ଏ ତଳେ ବି ଅଛି।
ଏଇରା।
ଇଏ ଦେଖି।
ଆଉ କଣ କାଲି ବିକିବା ରାକ୍ଷୀ? ସବୁ ଲୋକ ନେଇକି ଗଲେଣି ନା ଆଉ।
ଦେଖିକି ଆଣ, କଣ ଆଣୁଛ? ମୁଁ ଏଠି ବସିଲି, ଯାହା ନେବା କଥା ଆଣ।
ଏଇଥିରୁ ନେଇଯିବି କି?
ଆଣୁନ।
ଟର୍ଚ ଗୋଟେ ଦରକାର ଥିଲା, ଅଛି ନା ନାହିଁ?
ନାହିଁ, ତମ ଟର୍ଚ ନା।
ଛୋଟିଆଟେ ତ ଦରକାର।
ପୁରା ଏଗୁରା।
ଚାଲୁଛି ନା ଆଉ ନାହିଁ।
ଆଉ କାଇଁ ମୁଁ କଣ ଏଠି ଭଲ ରାକ୍ଷୀ
କାଲି ଅବସ୍ଥା।
ହୁଁ।
ବାହାରୁ ନେଇ ଦେଖୁନ ରାକ୍ଷୀ। ନା ବଡ଼ ଦେବି?
ନାଇଁ ମ, ଛୋଟିଆଟେ ଦରକାର ଥିଲା, ବଡ଼ କଣ ବହୁତ ବଡ଼ କିଛି
ନା ଆଉ ଛୋଟ ଦେବି?
ଆଉ ଛୋଟ କଣ ଅଛି? ଏଗୁଡ଼ା 50 ଟଙ୍କା।
ଦେଖିଲ ଏଇଟା, ଏଗୁଡ଼ା।
କେତେ?
ହୁଁ।
ହୁଁ, ଏଗୁଡ଼ା।
200 ଟଙ୍କା।
ହୁଁ।
100 ଟଙ୍କା।
ଦେଖ।
ନାଣ୍ଡି ନେଇଛି ଯୋଉ କୋଉଠୁ ସିଲିପଟୁ ନେଇଛି ଭଲ ରାକ୍ଷୀ।
ମୋର ଗୋଟେ 1000 ପିସ୍ ଦରକାର। ତମେ ତ ଆଉ ଶସ୍ତାରେ ଆଣିବ।
ଏଠି କିଛି ଭଲ ରାକ୍ଷୀ ନାହିଁ।
ହଁ, ହେଇଟା ଏଇଠି ତମଠୁ ନୁହଁ ଯେ
ତା ଦୋକାନ ଯାଇନଥିବ।
ଆଉ ମୁଁ ପାଇଁ ଦୋକାନ ପାଇଁ କୋଉଟା ନବା?
ବାହାରୁ ଆଣିଥିଲି ଯେ।
ତାଙ୍କ ପାଇଁ ଏଇଥିରୁ ନେଇଯିବା।
ଦି ପିଲି ଦିଅ।
ହଁ ତ, ଏଇଠି 2-4 ଦିନ ପାଇଁ କରିଦେଲେ ବାସ୍ ସଇଲା।
କି ନହେଲେ ଏଇଠୁ ନଉନ।
କୋଉଥିରୁ?
ନା।
କଣ ଲାଗୁଛି କିଛି ଭଲ ରାକ୍ଷୀ ନାହିଁ।
ହେ ଭଲ।
ଏଇଥିରୁ ଗୋଟେ ନେଇଯିବା।
ଆଣୁନ।
ରାତିକି ନେଇକି ଯାଇପାରୁନଥିଲି, କାଲି ପରଦିନ ପଳେଇ
ସେ ଛିଡେଇ ଦବ ଏଇଟା କାମୁଡି।
ଖୋଲିକି ଦେଖିଦିଅ।
ଯାହା ନେଲେ ତ ସେ କାମୁଡ଼ିବ।
କଣ ଦେଖୁନ ନିଜେ।
ହେରା ବଡ଼ ହେଇଯିବ ସାନକୁ।
ସାନ ପାଇଁ ଏଇଥିରୁ ନେଇଯିବା।
ହୁଁ।
ହାଁ।
ହୁଁ।
ଭଲ ହବନି?
ହୁଁ, ସେଥିରୁ ନହେଲେ ଏଥିରୁ।
କୋଉଥିରୁ? ଇଏ ହବ ମୋ ବଡ ହେଇଯାଉଛି।
ହୁଁ।
ଏରା ସବୁ ଆର ବର୍ଷର କି କଣ କୋଉ କୋଉ ବର୍ଷର ସବୁ ରଖିଛନ୍ତି ଆଉ।
ଆଉ କଣ ଗୋଟେ ବର୍ଷର ସବୁ? ଆଉ କେମିତି କାଇଁ?
ଏଇ ସେ ଭିଡିଓ ବନ୍ଦ କରୁନ, ଟିକେ ଦେଖୁନ।
ହଁ।
ଢେର ଅଜୟ ଆସିଲା। ଶୁଖିଗଲାଣି ମୁହଁ ଦିହ ସବୁ।
ହଁ।
ଶୁଖିଗଲାଣି।
ଆଉ ମୁଁ କଣ କରିବି?
କଣ କରିବ? ଠିକରେ ଖିଆ ପିଆ କରୁନଥିବ ନା ତମର ଶୁଖିଗଲାଣି, ତାର ବି ସିଏ ଟୋକାଟା ନିଶ ସବୁ ପଚେଇକି ଦାଢି ପଚେଇକି ବୁଲିଲାଣି କଣ।
ଏ ଶ୍ରାବଣ ମାସ।
ପରା ଶ୍ରାବଣ ମାସ ସିଜିନି।
ଆଉ ଦେଖିଛ ମୋର କେତେ ଏତିକି
ନାଇଁ ତ।
ଏଇଠି ଯୋଉ ବଇଛ ତମେ ରାକ୍ଷୀ ଦୋକାନୀ ଭଳିଆ ଦେଖାଯାଉଛ, ସିଏ ନୁହଁ। ଚାଲୁନ।
ହୁଁ।
ଏଇଟା ଚେନ୍ ରାକ୍ଷୀ 30 ଟଙ୍କା।
ହୁଁ।
ଚେନ୍ ରାକ୍ଷୀ କଣ ହବ? ଚାଲ।
ଚେନ ଦୋକାନ।
ମତେ ଏଇଠି ଠିଆ କରିଦେଇକି ଅନ୍ଧାରେ ଓଳି ସଂଖ୍ୟା ଯାଇଛନ୍ତି ଆଉ। ଭଲ ଯାଇଛ ଆଉ ସାଙ୍ଗେ ସାଙ୍ଗେ ଆଉଛି କହିକି। ହୁଁ।
ବାଉଁଶ ବିସ୍କୁଟ ଗୋଟେ ନଥିଲା ତ ସେଥିପାଇଁ।
କଦଳୀ ବା ଘରେ ଥିଲା।
ଥିଲା। ଚାଲ।
ଦିଅ।
ଏଇଟା ମୁଁ ଧରିଦେବି ଆଗ।
ଧରିଦବ।
ହୁଁ।
ଭଲ ଆଉ। ଚାଲ ଚାଲ ଚାଲ। ହେଇଗଲା ଆମର ରାକ୍ଷୀ କିଣା, ଘରକୁ ପଳେଇ ଆସିଲି। ଏଇଟା ମୋର ସାମ୍ପୁଟା। ଇଏ ପିଲାଟା କ'ଣ ରାକ୍ଷୀ ଆଣିଛି ବୋଲି ଦେଖୁନୁ, ଦେଖେ।
ଏରା ଇଏ ତୋଳା ରାକ୍ଷୀ, ଏରା ଘରେ ଗାଈ ଆଉ ଯୋଉ ଚଉର ଏଠି। ଏଇଠି ଦେଖନ୍ତୁ ରାକ୍ଷୀ ଗୁଡ଼ା କି ରେଟ୍ ବାବାରେ। ସେଠି ତ କିଛି ଭଲ ରାକ୍ଷୀ ହେଲେ ନଥିଲା। ଧନ, ଏଇଟା ମୁତୁ ବାନ୍ଧିଲେ ହବ ଚୁଇଁଟା ନାଇଁ କି? ଏଇଟା ତୁ ବାନ୍ଧିବୁ।
ହଁ। ନାଇଁ, ମୁଁ ଏଇଥିରୁ ବାନ୍ଧିବି।
ଏଇଥିରୁ।
ହଁ।
ଦେଖନ୍ତୁ, ଏଇଟା ବୁଲି ଯାଇଛି। ଏତିକି ରାକ୍ଷୀ ଆଣିଲି।
ଏତିକିକୁ ମୋଟ କେତେ?
300 ଲୋ।
ଏଇ ରାକ୍ଷୀ ତକକୁ?
ହଁ।
ହେ ଭଗବାନ!
ଆଉ ଦେଖି, ଏଥିରେ ଗୋଟେ ଡ୍ରେସ୍ ଅଛି।
ଏ ଡ୍ରେସଟା କେତେ?
ଦେଖି, ଏଇଟା ପ୍ରିୟାଂଶୁ ପାଇଁ।
ଡ୍ରେସଟା କେତେ?
ଡ୍ରେସଟା ବାବା ଆଣିଲେ, ମୁଁ ବାହାରେ ଠିଆ ହେଇଥିଲି। ଏଇଟା ଆମର ପ୍ରିୟାଂଶୁ ପାଇଁ ଆସିଛି ଡ୍ରେସଟା। ପ୍ରିୟାଂଶୁକୁ ଗଲେ ଆପଣମାନେ ଦେଖିବେ ଆଉ। 399 କେତେ ଟଙ୍କା ନେଇଥିବ ଆଉ। ଏଇ 99 କହୁଛି, 393 କେତେ ଟଙ୍କା ନେଇଥିବ ସେ ଆଉ। ଏଇଟା ଆମର ପ୍ରିୟାଂଶୁ ଧନ ପିନ୍ଧିବେ ଏଗୁଡ଼ାକ। ବାକି ଆମେ ସବୁ ପିନ୍ଧିବୁ, ମାନେ ଆମେ କହୁଛୁ ଆମେ ସବୁ ବାନ୍ଧିବୁ ଆଉ। ଆଣି ଜରିରେ ରଖିଦେ। ହେଇଗଲା।
ହଁ।
ଆପଣମାନଙ୍କ ଆଡ଼େ ରାକ୍ଷୀ କେତେ ରେଟ୍?
ଏତିକିରେ ମୋଟ କେତେ?
300 ପରା।
ମୋଟ ସବୁ ଯାକ ମିଶିକି?
ଆ ସବୁ ତକ ମିଶିକି ମୁଁ ଜାଣିନି, ଏଇଟା ବାବାଙ୍କୁ ପଚାରିବୁ। ଆଣି, ସେ ପଲିଥିନି ପଳେଇଲା, ଆଣେ। ଏବେ ଟାଇମ୍ ହେଇଗଲାଣି 9:30। ଆମେ କେତେବେଳେ ଗଲୁ? ଏଗୁଡ଼ା ରଖିଦେ, ଏ ରାକ୍ଷୀ ଖାଲି ରଖିଦେ, ଏଗୁଡ଼ାକ ଥାଉ, ଏଗୁଡ଼ାକ ଡ୍ରରେ ରଖିଦେବା। ହେ, କ'ଣ ଅଦା? ହଁ, କହୁଥିଲ ପୁଚୁରା ହେଇଯାଇଛି। ହଉ ଚାଲ, ଖିଆପିଆ କରିକି ଜଲ୍ଦି ଶୋଇପଡ଼ିବା।